ଆଜିର ଗଳ୍ପ କ୍ଷତ, ଲେଖିକା ପାରମିତା ଶତପଥୀ, ବହିର ନାମ ପ୍ରାପ୍ତି। ବାହା ବେଦୀରେ ହୋମନିଆଁ ସାମ୍ନାରେ ଶୁଭ କଳସ ଉପରେ ମୋ ହାତ ଉପରେ ମୋ ପତ୍ନୀ ଲତାର ହାତ ରଖି ପୁରୋହିତ କୁଶଗଣ୍ଠି ଦେଉଥିଲା ବେଳେ ମୁଁ କାହିଁକି କେଜାଣି ମୁହଁ ଉଠାଇ ଚାହିଁଲି ଓ ମୋ ମୁହଁ ସିଧା ପୂରା ସାମ୍ନାସାମ୍ନି ମୁଁ ତାକୁ ଠିଆ ହୋଇଥିବାର ଦେଖିଲି। ଖୁବ୍ ଜୋରରେ ଚମକି ପଡ଼ିଲି ମୁଁ। ମୋ ଆଖି ବୁଜି ହୋଇଗଲା ମୁହୂର୍ତ୍ତେ। ପୁଣି ଆଖି ଖୋଲି ମୁଁ ସେଇଆଡ଼କୁ ଚାହିଁବି କି ନ ଚାହିଁବି ଭାବୁ ଭାବୁ ମୋ ଦୃଷ୍ଟି ପଡ଼ିଗଲା ତା ଉପରେ ଆଉଥରେ। ସେ ସେଇଠି ସେମିତି ଠିଆ ହୋଇଥିଲା। ଦିଶୁଥିଲା ଯେମିତି ଅର୍ଜୁନ ପାର୍ଟ କଲାବେଳେ ବେଶଭୂଷା ହୋଇ ଦିଶିଥାନ୍ତା। ସେ ଖୁବ୍ ସୁନ୍ଦର, ଖୁବ୍ ତୋରା। ମୁହଁ ନୁଆଇବାକୁ ବାଧ୍ୟ ହେଲି ମୁଁ। ରାତି ବାହା ଆମର। ବୋଧହୁଏ ରାତି 2ଟା 2:30 ହୋଇଥିଲା। ମୁଁ ସାହସ କଲି ନାହିଁ ହାତଘଡ଼ିକୁ ଚାହିଁବାକୁ। ଖୁବ୍ କ୍ଳାନ୍ତ ଲାଗୁଥିଲା ମୋତେ। ଲତାର ଘରେ ବାହାଘର ହେଉଥିଲା। କୁଣିଆ ମୈତ୍ର ସବୁ ଖାଇ ପିଇ ଚାଲି ଯାଇଥିଲେ ସେତେବେଳକୁ। ଥିଲେ ଖାଲି ମୋ ବାପା, ଦାଦା, ଆମ ସମ୍ପର୍କୀୟ କେତେଜଣ ଓ ମୁଁ ଆହୁରି ଚିହ୍ନିବାକୁ ଥିବା ଲତାର କେତେକ ସମ୍ପର୍କୀୟ। ସେ ଏତିକିବେଳେ କେମିତି ଆଉ କାହିଁକି ଦିଶିବ ମୋତେ? ମୁହଁ ନୁଆଇଁ ହୋମ ନିଆଁକୁ ଚାହିଁ ଚାହିଁ ଭାବୁଥିଲି ମୁଁ। ଲତାର କେହି ବନ୍ଧୁ ବାନ୍ଧବଙ୍କ ପୁଅ ହେବ ବୋଧହୁଏ। ଅବିକଳ ସେମିତି ଦିଶୁଥିଲା ସେ। 20 ବର୍ଷ ତଳେ ଶେଷଥର ପାଇଁ ଆମ ସମସ୍ତଙ୍କୁ ଯେମିତି ଦିଶିଥିଲା। କ୍ଳାନ୍ତି ଓ ଅନିଦ୍ରାର ଫଳ ଇଏ, ମୁଁ ନିଜକୁ ବୁଝାଉଥିଲି। ଏତେ ବର୍ଷ ଭିତରେ କାହିଁ କେବେ ତ ସିଏ ଦେଖାଦେଇ ନାହିଁ, ଆଉ ଆଜି କାହିଁକି? କାହିଁକି ସତରେ ଆଜି? ଏଇଥିପାଇଁ କ'ଣ ଯେ ଆଜିର ଯେଉଁ ଉତ୍ସବ ପ୍ରଥମ ଉତ୍ସବ ଭାବେ ଆମ ଘରେ ଆହୁରି ଆଗରୁ ସମ୍ପନ୍ନ ହୋଇଥାନ୍ତା, ହୁଏତ 10 ବର୍ଷ ଆଗରୁ। ଏଇ ଉତ୍ସବ ଦ୍ୱିତୀୟ ଉତ୍ସବ ହୋଇଥାନ୍ତା। ପ୍ରଥମ ହେବାର କୌଣସି ଅଧିକାର ହିଁ ମୋର ନଥିଲା। କେଡ଼େ ବାଜେ କଥା ଭାବୁଛି ମୁଁ, ନିଜକୁ ନିଜେ ଗାଳି ଦେଉଥିଲି। ଆଜି ମୋର ବାହାଘର, କେଡ଼େ ଆନନ୍ଦ ଖୁସିବାସର ଦିନ। ଜୀବନରେ ବୋଧହୁଏ ଥରଟିଏ ଆସୁଥିବା ଦିନ ଇଏ। ଆଜି ଏମିତି ବିଚଳନ ଯାହା କେବେ ବି ହୋଇନାହିଁ। ପୁଣି ନଇଁଥିବା ଆଖିପତା ଉପରକୁ ଉଠିଗଲା ମୋର। ସାମ୍ନାରେ ସେ ଠିଆ ହୋଇଥିଲା, ବେଦୀ ଆଡ଼କୁ ନିବିଷ୍ଟ ଚିତ୍ତରେ ଚାହିଁ। ମୁଁ ଚଟ୍ କରି ଆଖି ଫେରାଇ ଆଣିଲି। ତା ପରଠାରୁ ଖୁବ୍ ଅନ୍ୟମନସ୍କ ହୋଇଗଲି ଓ ଉଦାସ ଲାଗିଲି ମୁଁ। ସାହସ କରି ଆଉଥରେ ମୁହଁ ଟେକି ଚାହିଁଲି ନାହିଁ ସାମ୍ନାକୁ। ଭିଣୋଇ ବାବୁ କାହିଁକି ଏମିତି ଶୁଖିଲା ଲାଗୁଛନ୍ତି? ହୋମନିଆଁଟା ଦେହକୁ ଟିକିଏ କାଟିଲା କି? କିଏ ଜଣେ ଶାଳୀ ହିସାବ ହେବ ପରିହାସ କଲା। ବାହାଘର ପରେ ମୋ ପାଇଁ ନିର୍ଦ୍ଦିଷ୍ଟ କୋଠରୀରେ ମୁଁ ଯାଇ ବସି ସାରିଥିଲି ସେତେବେଳକୁ। ସେଇ ରାତିରେ ମୋର ଲତା ଘରେ, ମୋର ଶ୍ୱଶୁର ଘରେ ରହିବାର ହେଲା। ପରଦିନ ସକାଳୁ ବୋହୂକୁ ନେଇ ଘରକୁ ଯିବା କଥା। ଆମ ସଜଫୁଲ ପରି ଅପାକୁ ବାହା ହେଲେ ମୁହଁ ଶୁଖିବ କାହିଁକି ମ? ମନ ଭିତରେ କୁରୁଳୁଥିବେ ଭିଣେଇ ବାବୁ। ଇଏ ଖାଲି ଉପର ଦେଖାଣିଆ। ଆଉ କିଏ ଜଣେ ଝିଅ ଉତ୍ତର ଦେଲା। ସେମାନଙ୍କୁ ପ୍ରତ୍ୟୁତ୍ତର ଦେବାକୁ ବା ଆଉ ଅଧିକ କିଛି ଶୁଣିବାକୁ ମୋର ସ୍ପୃହା ନଥିଲା। କେମିତି ଗୋଟାଏ କ୍ଳାନ୍ତ ଲାଗୁଥିଲା। କିଏ ଯେମିତି ଜବରଦସ୍ତି ଟାଣି ପଛକୁ, ବହୁତ ପଛକୁ ଭିଡ଼ି ନେଉଥିଲା। ମୁଁ ସେଇ ସ୍ମୃତି ସହ ପୁଣି ଜଡ଼ିଯିବାକୁ ଚାହୁଁଥିଲି। ଚାହୁଁଥିଲି ବର୍ତ୍ତମାନର ଏଇ ପରିସ୍ଥିତିର ସମସ୍ତେ କେମିତି ଜଡ଼ ପାଲଟି ଯାଆନ୍ତୁ ତାଙ୍କ ସ୍ଥାନରେ, ଆଉ ମୋତେ ଏକୁଟିଆ ଛାଡ଼ି ଦିଅନ୍ତୁ ଏବେ। କିନ୍ତୁ ସେମିତି କିଛି ହେଲା ନାହିଁ। ମୋତେ ଘେରି ରହିଥିଲେ ଚିହ୍ନା ଅଚିହ୍ନା ଲୋକମାନେ, ଆତ୍ମୀୟ ସ୍ୱଜନ, ମୋ ପରିବାର ଓ ନୂତନ ଭାବରେ ସଂଯୁକ୍ତ ହେବାକୁ ଯାଉଥିବା ପରିବାରର। ବିବାହର ଆହୁରି କିଛି କ୍ରିୟାକର୍ମ ବାକି ଥିଲା, ଯାହା ସରିଲା ବେଳକୁ ରାତି 4ଟା ବାଜି ସାରିଥିଲା।
ମୁଁ ନ ଚାହୁଁଥିଲେ ବି ମୋ ଆଖି ଘୂରି ଯାଉଥିଲା ଖୋଜିଲା ଖୋଜିଲା ଭାବରେ। ନା, ମୋ ଚନ୍ଦ୍ରବଦନା ପତ୍ନୀର ମୁହଁ ଦେଖିବାକୁ ନୁହେଁ। ମୋ ଅମନିଆ ଦୃଷ୍ଟି, ଦୋଷକାରିଆ ଦୃଷ୍ଟି ଖୋଜି ପକାଉଥିଲା ତାକୁ। କିନ୍ତୁ ସେ ଆଉ କୋଉଠି କାହିଁକି ଦିଶିଲା ନାହିଁ? କାହିଁକି ଏମିତି ହେଲା ଏତେ ବର୍ଷ ପରେ? ମୁଁ ତ ପୂରା ଭୁଲି ଯାଇଥିଲି। ମୁଁ କଣେଇ କରି ମୋ ବାପାଙ୍କୁ ଚାହିଁଲି। ସେ ଖୁବ୍ ଖୁସିବାସିଆ ଲାଗୁଥିଲେ। କେମିତି କ'ଣ ଆଗକୁ ହେବ ଦାଦା ଓ ମାମୁଁଙ୍କ ସହ କଥାବାର୍ତ୍ତା ହେଉଥିଲେ ବେଶ୍ ମନୋଯୋଗ ସହକାରେ। ମୋ ମନର ଭ୍ରମ ହୋଇପାରେ। ଏତେ ବର୍ଷ ପରେ, ପ୍ରାୟ 20 ବର୍ଷ ପରେ ସେ ସେମିତି ଦିଶିବ କେମିତି ଯେମିତି ସେ ତାକୁ 15 ବର୍ଷ ହୋଇଥିଲା ବେଳେ ଦିଶୁଥିଲା। ହୁଏତ ଏମିତି କୌଣସି ପିଲା ଏଇଠି ଲତାର ପରିବାରରେ ଥିବ, ସେ ତା ପରି ଦିଶିଥିବ। ସେଇ ବୟସର କେହି ଥିବ। 15-16 ବର୍ଷର ପିଲା କେତେ ହୁଏତ ତା ପରିବାର ମଧ୍ୟରେ ଥିବେ। କିନ୍ତୁ ତା ପରି କାହିଁକି ଦିଶିଲା? ବରଂ ମୁଁ ନିଜେ ଆଗରେ ଠିଆ ହୋଇଥିବା ପିଲାଟିକୁ ସେ ବୋଲି କାହିଁକି ଭାବିଲି? ପୁଣି ଏତେ ବର୍ଷ ପରେ। ମୁଁ ନିଜକୁ ଉଖାରୁଥିଲି। ମୁଁ କ'ଣ ଭିତରେ ଭିତରେ ତା କଥା ଭାବୁଥିଲି, ତାକୁ ମନେ ପକାଉଥିଲି? କିନ୍ତୁ ସେମିତି ତ ହେବାର ନୁହେଁ। କି କି ପ୍ରକାର ଚିନ୍ତା ମୋତେ ଘାରି ରଖିଲା ସେତକ ଦିନ। ମା ଉପରେ ବେଳେବେଳେ ଆଖି ପଡ଼ିଯାଉଥିଲା ମୋର। ମା ଖୁବ୍ କାର୍ଯ୍ୟବ୍ୟସ୍ତ ଥିଲା। ଏମିତିରେ ସେ କର୍ମଚଞ୍ଚଳ। ତାକୁ କୋଉଠି ଅଯଥା ବସି ରହିବା ମୁଁ କେବେ ଦେଖିନାହିଁ। ବିରାଟ ପରିବାରର ବୋହୂ ହିସାବରେ ଗାଁରେ ତାର ଖୁବ୍ ନାଁ। କାମ ଦାମରେ ତାକୁ ପାରିବାର କେହି ନଥିଲେ ସେତେବେଳେ ଗାଁରେ। 2 ମାସରେ ଥରେ ଗୋଟାଏ ନିମିତ୍ତ ଉଠାଇଦିଏ ସେ ନିଜେ ସବୁ ଦାୟିତ୍ୱ ନେଇ। ନିଜ ଘରର ପରିବାରର ହେଉ ବା କୁଟୁମ୍ବ ଭିତରେ ସାଇ ପଡ଼ିଶାରେ ହେଉ। କିନ୍ତୁ ଏଇଠି ମୋ 3 ରୁମ୍ ବିଶିଷ୍ଟ ସରକାରୀ କ୍ୱାର୍ଟରରେ ମାଆକୁ ଅସୁବିଧା ହେଉଥିବ। ଲତାର ବାପା, ମୋ ଶ୍ୱଶୁର ଇଚ୍ଛା ପ୍ରକାଶ କରିଥିଲେ ଯେ ସହରରେ ତାଙ୍କ ଝିଅର ଚତୁର୍ଥୀ ଭୋଜି ହେଉ, ପରେ ପରେ ପଛେ ଗାଁକୁ ଯିବ। ସେ ଅନ୍ୟାନ୍ୟ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୋ ବାପା ତାଙ୍କର ଏଇ ଅନୁରୋଧ ରଖିଥିଲେ, ଯଦିଓ ସପ୍ତମଙ୍ଗଳାବାସୀ ଗାଁକୁ ଯିବାର ଥିଲା। ସେଇଠି ପୁଣି ଗୋଟାଏ ଜ୍ଞାତି କୁଟୁମ୍ବଙ୍କ ପାଇଁ ଭୋଜିର ଆୟୋଜନ ହୋଇଥିଲା। ମା ଲତା ଘରୁ ଆସିଥିବା ନୂଆ ପଲଙ୍କ, ଆଲମାରି, ଟ୍ରଙ୍କ, ବାକ୍ସଗୁଡ଼ିକ ସଜାଡ଼ିବାରେ ଲାଗିଥାଏ। ଭାର ଆସିଥିବା ଲଡୁ, ଖାସ୍ତା ଗଜା, ନିମିକି ଇତ୍ୟାଦି ବାଣ୍ଟୁଥାଏ, ଖୁଆଉଥାଏ। ସେଇ ଭିତରେ ଚତୁର୍ଥୀ ଭୋଜିର ରନ୍ଧାରନ୍ଧି ବିଷୟରେ ପୂଝାରୀ ପଚାରି ଯାଉଥାଏ ଓ ସେ ନିର୍ଦ୍ଦେଶ ଦେଉଥାଏ। ମୋଟାମୋଟି ମା ପୂରା ନାକ ପର୍ଯ୍ୟନ୍ତ କାମରେ ବୁଡ଼ି ରହିଥାଏ। ତାର କ'ଣ ମନେ ପଡ଼ୁଥିବ? ସେଇ ପିଲାଟି ତା ଆଖିରେ କ'ଣ ପଡ଼ିଥିବ? ସେ ତ ବାହାଘରକୁ ଯାଇନଥିଲା, ମାଆମାନେ ଯାଆନ୍ତି ନାହିଁ ବୋଲି। କେମିତି ଦେଖିଥିବ ତାକୁ? ଆଉ ବାପା? ବାପା କ'ଣ ଦେଖିଛନ୍ତି? ଜଣା ପଡ଼ୁନାହିଁ ତ। ବାପା ମଧ୍ୟ କାର୍ଯ୍ୟବ୍ୟସ୍ତ। ଘରେ କୁଣିଆ ବନ୍ଧୁବାନ୍ଧବ ଭର୍ତ୍ତି। ତମେ ଖୁବ୍ ଅନ୍ୟମନସ୍କ ଲାଗୁଛ 2-3 ଦିନ ହେଲା। ବାହାଘର ଦିନ ମଧ୍ୟ ଭାରି ଶୁଖିଲା ଦିଶୁଥିଲ। କ'ଣ ହୋଇଛି? ଦେହ ଭଲ ନାହିଁ କି? ଚତୁର୍ଥୀ ରାତିରେ କିଛି ସାମାନ୍ୟ ଗପସପ ପରେ ଲତା ପଚାରିଲା। ମୁଁ ଚମକି ପଡ଼ିଲି ଭିତରେ ଭିତରେ। କେମିତି ଜାଣିଲା ଲତା? ଆଉ ଏତେ ଶୀଘ୍ର ପତ୍ନୀ ସୁଲଭ ଅଧିକାରରେ ପଚାରୁଛି? ଆଗରୁ ମାତ୍ର 2-3 ଥର ଆମର ଦେଖା ହୋଇଥିଲା ଯାହା। ମୋତେ ତାର ଏଇ ସିଧାସଳଖ କଥାବାର୍ତ୍ତା ଭଲ ଲାଗିଲା, ଯଦିଓ ମୁଁ ତାର ପ୍ରଶ୍ନକୁ ଏଡ଼େଇ ଦେଲି। ତୁମ ଘରେ, ମାନେ ପରିବାର ଭିତରେ 15-16 ବର୍ଷର ପିଲା କିଏ ଅଛି କି? ମୁଁ ପାଲଟା ପ୍ରଶ୍ନ କଲି। ମୋ ପ୍ରଶ୍ନରେ ଟିକିଏ ଚକିତ ହେଲା ପରି ସେ ଲାଗିଲା। ମୁହୂର୍ତ୍ତେ ଚୁପ୍ ରହିଲା ଓ ଉତ୍ତର ଦେଲା, ହଁ, କିଏ କିଏ ତ ଥିବେ ନିଶ୍ଚୟ। କାହିଁକି, କ'ଣ ହେଲା? ତୁମେ ମୋତେ ସେମାନଙ୍କର ପରିଚୟ ଦେଇପାରିବ? ଠିକଣା ଦେଇପାରିବ? ମୋର ଅଧୀର ପ୍ରଶ୍ନ ଥିଲା। ମୁଁ ତା ପ୍ରଶ୍ନକୁ ଏଡ଼େଇ ଦେଇଥିଲି। ସେ ପୁଣି ଟିକିଏ ଭାବିଲା ପରି ହେଲା ଓ ମୋତେ ସିଧା ଚାହିଁଲା। ଆଣି ତ ଦେଇପାରିବି ମୁଁ ଘରକୁ ଗଲେ, କିନ୍ତୁ ଏବେ ଏତେ ଜରୁରୀ କାହିଁକି? କଥା କ'ଣ? ତା ଦୃଷ୍ଟିରେ ଆଶ୍ଚର୍ଯ୍ୟ ଭାବ ଓ ସଂଶୟ ଦୁଇଟାଯାକ ଥିଲା। ତା ଦୃଷ୍ଟି କହୁଥିଲା ଯେ ଏମିତି ବାସର ରାତିର ଅଧାରେ ଇଏ କି ଅଜବ ପ୍ରଶ୍ନ? ମୁଁ ଟିକିଏ ଚୁପ୍ ରହିଲି, ମୁହଁ ତଳକୁ କଲି। ମୋ ବଡ଼ ଭାଇ, ମୋର ମରିଯାଇଥିବା ବଡ଼ ଭାଇ ପରି ଜଣକୁ ଦେଖିଲି ତୁମ ଘରେ ବାହାଘର ବେଳେ, ବିଶ୍ୱାସ କର। ମୁଁ ତାକୁ ଅନୁନୟ କଲାପରି କହିଲି। ଏମିତି ଅଦ୍ଭୁତ କଥା ଶୁଣିବ ବୋଲି ପ୍ରସ୍ତୁତ ନଥିଲା ଲତା। ତାର ସୁନ୍ଦର ଭ୍ରୂ ଦୁଇଟା ଟିକିଏ କୁଞ୍ଚେଇଗଲା ଓ ପର ମୁହୂର୍ତ୍ତରେ ଖୁବ୍ ସରଳ ହୋଇଗଲା ତା କପାଳ। ମୁହଁ କୋମଳ ହୋଇଆସିଲା। ମୋତେ ଲାଗିଲା ତା ଆଖି କୋଣରେ ସ୍ନେହ ଓ କୌତୁକ ଝଲକୁଥିଲା। ସେମିତି କେମିତି ହେବ? ତୁମକୁ ଲାଗିଥିବ ସେମିତି। ଭଲ ଦିନରେ ପ୍ରିୟଜନ ମନେ ପଡ଼ନ୍ତି। ମୁଁ ଶୁଣିଛି ତୁମ ବଡ଼ ଭାଇ ଚାଲି ଯାଇଥିଲେ ବୋଲି, କିନ୍ତୁ। ସେ ଚୁପ୍ ହୋଇଗଲା। ଭାଇ ମୋଠାରୁ 6 ବର୍ଷ ବଡ଼ ଥିଲା। ସେ ମରିଗଲା ବେଳେ ତାକୁ 15 ବର୍ଷ ଚାଲୁଥିଲା, ମୋତେ 9 ବର୍ଷ। ଇଏ 20 ବର୍ଷ ତଳର କଥା। ମୁଁ ଚୁପ୍ ରହିଲି। ଲତା ପଲଙ୍କ ଉପରେ ମୋ ପାଖକୁ ଟିକିଏ ଘୁଞ୍ଚି ଆସିଲା ଓ ମୋର ଡାହାଣ ହାତ ପାପୁଲିକୁ ଦୁଇ ହାତରେ ହାଲକା ଭାବରେ ଧରିଲା। ବଞ୍ଚିଥିଲେ ତାଙ୍କୁ ଏବେ 35 ବର୍ଷ ହୋଇଥାନ୍ତା ନା? ସେ ଆସ୍ତେ କରି କହିଲା। ମୁଁ କୋହ ସମ୍ଭାଳି ପାରିଲି ନାହିଁ ଓ ଛୋଟ ପିଲାଙ୍କ ପରି କାନ୍ଦି ଉଠିଲି। ଲତା ଦୁଇ ହାତରେ ମୋ ମୁହଁକୁ ତୋଳି ଧରିଲା ଓ ଖୁବ୍ ନରମ ଭାବରେ ନିଜ ଛାତି ଉପରେ ଆଉଜେଇ ନେଲା ମୋର ମୁଣ୍ଡକୁ। ସେ ମୋ କେଶ ଆଉଁସୁଥିଲା ଓ ମୋତେ ବୋଧ ଦେଇ ଚାଲିଥିଲା। ଏମିତି ବ୍ୟସ୍ତ ହୁଅନ୍ତି? ନିଜ ଆୟୁଷ ନେଇ ତ ମଣିଷ ଜନ୍ମ ହୋଇଥାଏ ନା। ତାଙ୍କର ଯେତିକି ଜୀବନ ଥିଲା ସେତିକି ଦିନ ବଞ୍ଚିଲେ ସେ। ମୋ ସୁନାଟା ପରା। ସପ୍ତମଙ୍ଗଳା ପରଦିନ ଆମେ ଗାଁକୁ ଯାଇଥିଲୁ। ତାପର ରାତିରେ ଗାଁରେ ଭୋଜି ଥିଲା। ସେଇଦିନ ସନ୍ଧ୍ୟାବେଳେ ମୁଁ ଲତାକୁ ଗାଁ ମୁଣ୍ଡ ଆମ୍ବତୋଟାକୁ ନେଇ ଯାଇଥିଲି। ସେଇଠି ସେଇ ଜାଗା ଦେଖାଇ ଦେଇଥିଲି ଯୋଉଠି ଭାଇ ପଡ଼ି ରହିଥିଲା, ତାର ମରଶରୀର ପଡ଼ି ରହିଥିଲା। ଭାଇ ଯୋଉ ଆମ୍ବ ଗଛରୁ ଖସି ପଡ଼ିଥିଲା ତାକୁ ସେହି ବର୍ଷ ହିଁ ବାପା କଟାଇ ଦେଇଥିଲେ। ପରେ କଥା ନ ହସରେ ଥରେ ଲତା ତା ଘରେ ତା ଲେଖାଯୋଖା ଭଉଣୀମାନଙ୍କ ପ୍ରଶ୍ନର ଉତ୍ତର ଦେଉଥିଲା। ଆଉ ତୁମ ଭାଇ? ଚତୁର୍ଥୀ ରାତିରେ କିଏ କେତେ କ'ଣ କୁହେ। କିଏ କହେ ତାର ପୁରୁଣା ଗତ ସମୟର ପ୍ରେମିକାମାନଙ୍କ କଥା, କିଏ ଆଗରୁ ପ୍ରେମ କରୁଥିବା ଝିଅ କଥା। ତୁମ ଭାଇ ତ। ଏତକ କହି ସେ ଚୁପ୍ ହୋଇଯାଇଥିଲା, କାରଣ ମୋ ମୁହଁ ଉପରେ ତାର ନଜର ପଡ଼ିଯାଇଥିଲା। କ୍ଷତ ଗଳ୍ପର ପରବର୍ତ୍ତୀ ଅଧ୍ୟାୟଗୁଡ଼ିକ ଶୁଣିବା ପାଇଁ ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।